ଆଜି କ'ଣ କଲେ ଟ୍ରମ୍ପ ଆପଣଙ୍କ ସାଥିରେ ଭାଇ? 25% ଆଉଟରାଇଟ୍ ଟାରିଫ ପକେଇଦେଲେ। ଇଏ ବ୍ୟକ୍ତି ଖାଲି ଧାର୍ମିକ ଉଦ୍ଦେଶ୍ୟରେ ରାଜନୀତି କରୁଛି। बस करो, बहुत मारा, अब ज्यादा मार झेलने की ताकत नहीं। ଏଇଟା ଗୋଟେ ମିଲିଟାରୀ ଫୋର୍ସର ଲାଙ୍ଗୁଏଜ। बहुत फेंका, अब ज्यादा फेंकने की जरूरत नहीं। ଏଇ ଯୋଉ ଭାଷା ଆପଣ କହୁଛନ୍ତି, ଆଗ ପିଢି ଏଇ ଭାଷା ଶିଖିକି ଯାଇକି ପାର୍ଲାମେଣ୍ଟରେ କାମ କରିବ?
ସାର୍, ଆଉ ମୋଦିଜୀ ନମସ୍ତେ ଟ୍ରମ୍ପ କହିବେ ନା କ'ଣ କହିବେ?
ହାଉଡି ଟ୍ରମ୍ପ, ହାଉଡି ମୋଦି। ତା ବିଷୟରେ ଟିକେ ଶୁଣନ୍ତୁ, ପଢନ୍ତୁ, ଜାଣନ୍ତୁ କେମିତି ଗୋଟେ ପର ଦେଶର ନେତା ଯାଇକି ଗୋଟେ ପ୍ରାଇମ ମିନିଷ୍ଟରଟେ, ତମେ ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍, କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛ, ତମେ ଆଉ ଗୋଟେ ଦେଶର ଗଣତାନ୍ତ୍ରିକ ପ୍ରୋସେସ, ଡେମୋକ୍ରାଟିକ ପ୍ରୋସେସରେ ଆପଣ ମୁଣ୍ଡ କେମିତି ପୁରେଇ ପାରିଲେ? ଆଜି ତମେ ଟ୍ରମ୍ପ ପାଇଁକି କ୍ୟାମ୍ପେନ୍ କରିଦେଲେ। ଯଦି ଟ୍ରମ୍ପ ହାରି ଯାଇଥାନ୍ତେ, ତାହେଲେ ଆମର ଏକ୍ସଟର୍ନାଲ ଆଫେୟାର୍ସ କ'ଣ ରହିଥାନ୍ତା? କୋଉ ଏମିତି ରହିଲା ଯେ ଆପଣ ତାଙ୍କ ଚାଟିଲେ, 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 ପାକିସ୍ତାନକୁ ଫୁଲ୍ ସପୋର୍ଟ, ପାକିସ୍ତାନକୁ ପୁରା ଏଡ୍ ଦେଲେ, ପାକିସ୍ତାନ ସହିତ ପାକିସ୍ତାନ କଥାରେ ପଡ଼ି ଆପଣ ସେଇ ଟ୍ରେଡ୍ ଆଣ୍ଡ ବିଜନେସ୍ ପାଇଁକି, ସେଇ ଦୁଇ ତିନିଟା କର୍ପୋରେଟ୍ ହାଉସେସ୍ ଯେଉଁ ପଇସା ଯେଉଁ ଚଳାଉଛନ୍ତି ଆପଣଙ୍କୁ, ସେଇମାନଙ୍କ ପାଇଁକି ଆପଣ ସିଜ୍ ଫାୟାର କରିକି ସରେଣ୍ଡର କରିଦେଲେ। ଆଜି କ'ଣ କଲେ ଟ୍ରମ୍ପ ଆପଣଙ୍କ ସାଥିରେ ଭାଇ? 25% ଆଉଟରାଇଟ୍ ଟାରିଫ ପକେଇଦେଲେ, one of the highest. କ'ଣ ପାପ କରିଥିଲେ ଆପଣ? ପାପ ଏତିକି କରିଥିଲେ ଯେ ଏ ବ୍ୟକ୍ତି ଖାଲି କର୍ପୋରେଟର ଲେଭେଲରେ, କର୍ପୋରେଟର କହୁଛି, କର୍ପୋରେଟ ହାଉସେସ୍ ମାନଙ୍କ ପାଇଁକି ଲଢ଼େଇ କରୁଛି। ଏ ବ୍ୟକ୍ତି ଖାଲି ଧାର୍ମିକ ଉଦ୍ଦେଶ୍ୟରେ ରାଜନୀତି କରୁଛି। କମ୍ୟୁନାଲ କଣ୍ଟ୍ରି ବନେଇ ସାରିଲେଣି, କମ୍ୟୁନାଲ ଦେଶ ହେଇଗଲାଣି। ସେଇ ସକାଶେ ଆଉ କେହି ଆମକୁ ସମ୍ମାନ ବି ଦଉନାହାନ୍ତି। କୋଉ ଦେଶ ସମ୍ମାନ ଦଉଛନ୍ତି କହିଲେ? ଆପଣଙ୍କ ତାଙ୍କର ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଶୁଣିଛନ୍ତି ଟି? ଗଲା 2 ଦିନ ହେଲାଣି ଏ ବ୍ୟକ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀ ବିନା ଟେଲିପ୍ରମ୍ପଟରରେ ଇଏ କଥା କହିପାରିବେ ନାହିଁ। ଏମାନେ ବିନା ଟେଲିପ୍ରମ୍ପଟରରେ କଥା କହିପାରିବେନି। ଏଇଟା ହଉଛି ପାର୍ଲାମେଣ୍ଟ ଲାଙ୍ଗୁଏଜ, ଟିକେ ଶୁଣି ଦିଅନ୍ତୁ ଭାଇମାନେ। ଆପଣ ଯାଇକି ଆଉ ଥରେ ଦେଖିପାରିବେ, ପୁରା ମାନେ ୱେବସାଇଟରେ ପଡ଼ିକି ଅଛି। ଅପରେସନ ସିନ୍ଦୁର ଉପରେ ଇଏ ଅପୋଜିସନକୁ କମେଣ୍ଟ ମାରୁଛନ୍ତି, କ'ଣ ଭାଷା ସେଇଟା ଦେଖନ୍ତୁ। ବସ୍ କରୋ, ମାନେ ତାଙ୍କ ହିସାବରେ ପାକିସ୍ତାନ ଡିଜିଏମଓ ତାଙ୍କୁ ଏଇଆ କହିଲା ଯେ ମାନେ ଏତେ ତାଙ୍କର କ୍ଷତି ହେଇଗଲା ଯେ ସିଏ ଫୋନ କରିକି ଡିଜିଏମଓ ଲେଭେଲ ଗୋଟେ ତାଙ୍କର ବି ମିଲିଟାରୀ ଅଛି ନା, ତ ତାଙ୍କର ଗୋଟେ ଲାଙ୍ଗୁଏଜ ଥିବ। କିନ୍ତୁ ସମସ୍ତେ ଡିସିପ୍ଲିନ ଫୋର୍ସେସ୍। ମୁଁ ପାକିସ୍ତାନ ଭଳିଆ ହୀନ ଦେଶ ନାହିଁ, କିନ୍ତୁ ଗୋଟେ ଲାଙ୍ଗୁଏଜ ଥାଏ ଡିପ୍ଲୋମାଟିକ। କିନ୍ତୁ ପ୍ରାଇମ ମିନିଷ୍ଟର କ'ଣ କହୁଛନ୍ତି, ତାଙ୍କୁ କେମିତି ଫୋନ ଆସିଲା? ପ୍ରାଇମ ମିନିଷ୍ଟର କହୁଛନ୍ତି ଯେ ପାକିସ୍ତାନ ଡିଜିଏମଓ ଆମକୁ ଫୋନ କରିକି କହିଲେ, "बस करो, बहुत मारा, अब ज्यादा मार झेलने की ताकत नहीं।" ଏଇଟା ଗୋଟେ ମିଲିଟାରୀ ଫୋର୍ସର ଲାଙ୍ଗୁଏଜ କେବେ ହେଇପାରିବ? କେବେ ହେଇପାରିବ? ଖାଲି ମୁଁ ରିଟର୍ଣ୍ଣରେ ଶ୍ରୀ ମୋଦିଙ୍କୁ ଖାଲି ଗୋଟିଏ କଥା କହିବି, बस करो, बहुत मारा, बहुत फेंका, अब ज्यादा फेंकने की जरूरत नहीं।
ସାର୍, ତାମାନେ ପ୍ରଧାନମନ୍ତ୍ରୀ ପବନ କରୁଛନ୍ତି।
ମୋ ତରଫରୁ ଆପଣଙ୍କୁ ଏଇ ଲାଙ୍ଗୁଏଜ କ'ଣ ଗପ? ଯେମିତିକି ସେ କାନାଡାରେ ଥାଇକି ଆମ ଓଡ଼ିଶାବାସୀଙ୍କୁ କ'ଣ କହିଲେ? ଜଗନ୍ନାଥ ମନେ ପକେଇ, କିନ୍ତୁ ମଝିରେ ମଝିରେ ପାଟନାରେ ଯାଇକି ରାଜନୀତି ରାଲି କରିଦେଇ ପଳେଇଲେ। ଜଗନ୍ନାଥ ମନେ ପକେଇ ସିଧା ଜଗନ୍ନାଥଙ୍କୁ ଆସିଥାନ୍ତେ। ଗପ ସେମିତି ଏମିତି ଗପ। ଏ ଭାଷା କୋଉ ଡିପ୍ଲୋମାଟିକ ଲାଙ୍ଗୁଏଜ ଏଇଟା? କୋଉ ଶିକ୍ଷିତ ବ୍ୟକ୍ତି ଏଇଭଳି କହିବ?
ଉଲ୍ଲେଖ କଲେ।
ଆପଣ ଡିଜିଏମଓ ଲାଙ୍ଗୁଏଜ ସିଧା ପ୍ରଡ୍ୟୁସ କଲେନି। ଯଦି ମନ ରହୁନି, ବିନା ଟେଲିପ୍ରମ୍ପଟର ନାହିଁ ସେଠି ପାର୍ଲାମେଣ୍ଟରେ ତ ଟେଲିପ୍ରମ୍ପଟର ଆଲାଉଡ୍ ନାହିଁ, ତ ଆପଣ ଲେଖିକିରି ଆଣିଲେନି ହେରି। ଏଇ ଯୋଉ ଭାଷା ଆପଣ କହୁଛନ୍ତି, ଆଗ ପିଢି ଏଇ ଭାଷା ଶିଖିକି ଯାଇକି ପାର୍ଲାମେଣ୍ଟରେ କାମ କରିବ? ଆମ ଗଣତନ୍ତ୍ରର ମନ୍ଦିର। ତ ଏଇଭଳି ବ୍ୟକ୍ତିଙ୍କଠୁ ସତ କେବେ ପାଇବେ? କେବେ ପାଇବେ? ଆମେ ଆଜି ହାରିଛେ ମେଟ୍ରୋ, ଓଡ଼ିଶା ହାରିଛି, ଆମ ଇମେଜ ଖରାପ ହେଇଛି। ଆମେ ଧାର୍ମିକ ମାନେ ଉଦ୍ଦେଶ୍ୟରେ ଯେଉଁ ରାଜନୀତି କରାଯାଏ, ସେଇଭଳି ରାଜ୍ୟ ହେବାକୁ ଯାଉଛେ। କୋଉଠି ବି ଲ ଆଣ୍ଡ ଅର୍ଡର ଠିକ୍ ନାହିଁ। ତାଙ୍କର ଉଦ୍ଦେଶ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ଏମ୍ପିଟେ ଏମିତି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମିଛ କହିବ ମିଡ଼ିଆ ଆଗରେ, ଏମଏଲଏଟେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମିଛ କହିବ, ମାନେ ପୁଣି ରାଜ୍ୟ ବିରୋଧରେ କହିପାରିବେ, ପୁଣି ମାନେ ପୁରା ଠେଙ୍ଗା ଧରିଲା ଭଳିଆ କଥା କହୁଛନ୍ତି, ଏପର୍ଯ୍ୟନ୍ତ ବି ସେ ତାଙ୍କ ଭୁଲ ମାନୁନାହାନ୍ତି। ତ ଏଭଳି ଯଦି ଭାଷା ଆଉ ଏଭଳି ଚାଲିଚଳନ ଦେଖିବେ, ତ ଆଗ ବଢ଼ି କ'ଣ ଶିଖିବ?